ଆଜି ତ୍ରିଶୁ ବେବି କାହିଁକି ରାଗିଲା, ଆସନ୍ତୁ ଆପଣମାନଙ୍କୁ କହୁଛି। ସକାଳୁ ସକାଳୁ ଉଠି ପଡ଼ିକି ମୁଁ ଯେମିତି ମୋର ନିତ୍ୟକର୍ମ କରେ, ସେମିତି ମୋର ସବୁ କାମ ସାରି ଦେଇଥିଲି। ଯେହେତୁ ଦୀକ୍ଷୁ ବେବି ଯାଇଥିଲା ତା କକାଙ୍କ ସହିତ ବାହାରକୁ ଟିକେ ବୁଲିବା ପାଇଁ, ମୁଁ ଭାବିଲି ଜଲ୍ଦି ଜଲ୍ଦି କାମ ସାରିଦେବି। କାମ ସରିଛି କି ନାହିଁ, ସେମାନେ ଆସିକି ପହଞ୍ଚି ଗଲେ। ସେମାନେ ତିନି ଜଣ ଯାଇଥିଲେ କିଛି ରାସନ ଜିନିଷ ଆଣିବା ପାଇଁ। ମୁଁ ତାକୁ ଖୋଲିକି ଦେଖୁଥିଲି କ'ଣ କ'ଣ ଆଣିଛନ୍ତି। ସେଠୁ ଦିଅର କହିଲେ କି ଭାଉଜ, ତମେ ଟିକେ ଚାହା ବସାଅ। ବଡ଼ ଦିଅରଙ୍କର ଆଜି 9ଟା ବେଳେ ଡ୍ୟୁଟି ଥିଲା। ସେ ଯେଉଁ ରାସନ ଜିନିଷ ନେଇକି ଆସିଲେ, ସେଥିପାଇଁ ତାଙ୍କ ଲେଟ୍ ହେଇଗଲା ବୋଲି ସେ କହିଲେ, ଭାଉଜ, ଟିକେ ଚାହା ବସେଇ ଦିଅ, ମୁଁ ଚାହା ପିଇକି ପଳେଇବି। ମୁଁ ଏତେ ସକାଳୁ ସକାଳୁ ଉଠିକି ତାଙ୍କ ପାଇଁ ରୋଷେଇ କରିକି ରଖିଲି, କିନ୍ତୁ କେହି ଖାଇଲେ। ସେମାନଙ୍କୁ ଏଠି ଚାହା ବିସ୍କୁଟ ଦେଇକି ମୁଁ ତାଙ୍କ ସହିତ ଗୋଟେ କପ୍ ଚାହା ନେଇକି ମୁଁ ବି ଟିକେ ଖାଇନେଲି, କାହିଁକିନା ଆଜି ଟିକେ ବହୁତ କାମ ଥିଲା। କାମ ସରିଲା ବେଳକୁ ତା ଡାଡି ଆସିକି ପହଞ୍ଚି ଗଲେ। ତ ଆମେ ବାହାରିଲୁ କେକ୍ ଆଣିବା ପାଇଁ। କେକ୍ ନେଇକି ଆସିକି ଦେଖନ୍ତୁ, ଆମେ ଅପେକ୍ଷା କରୁଛୁ, ଏ ଛୁଆ ଗୁଡ଼ା ଆସୁଛନ୍ତି ନା 10:30 ରାତିରେ। ତ 11ଟା ବେଳେ ଦୀକ୍ଷୁ ବେବିର କେକ୍ କାଟି ବେଳକୁ ଦୀକ୍ଷୁ ବେବି ପୁରା ରାଗିକି ପୁରା ପଞ୍ଚମ। ତାକୁ ଯେତେ କଷ୍ଟରେ ବୁଝେଇ ପାଝେଇକି ଆମେ କେକ୍ ଟି କାଟିଦେଲୁ। ସିଏ ବି ରାଗି କହୁଛି, କେକ୍ ଦବ ଯଦି ଦିଅ, ମୁଁ ଏଇଠି କାଟିଦେବି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବାକୁ ଜମା ଭୁଲିବନି। ରହିଲି, ଜୟ ଜଗନ୍ନାଥ।